ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ନବୀନ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିଲେ ଚାରିଟି ଦାବି। ଏପଟେ ବିରୋଧୀ ମେଣ୍ଟରେ ସାମିଲ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କହିଲେ ତୃତୀୟ ସାମ୍ମୁଖ୍ୟରେ ସେ ନାହାନ୍ତି, ଏକାକୀ ନିର୍ବାଚନ ଲଢ଼ିବ ବିଜେଡି। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ୍। ଟଙ୍କା ଗଣିବାକୁ ଗଲା ମେସିନ୍। ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। କାଠଗଡ଼ାରେ ମହାରାଷ୍ଟ୍ରର ତତ୍କାଳୀନ ରାଜ୍ୟପାଳ। ସୁପ୍ରିମକୋର୍ଟ କହିଲେ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ ଡାକିବା ଅସାମ୍ବିଧାନିକ। ଉଦ୍ଧବ ଗୋଷ୍ଠୀର ନୈତିକ ବିଜୟ ହେଲେ ମହାରାଷ୍ଟ୍ରରେ ରହିବ ସିନ୍ଦେଙ୍କ ସରକାର। ଇସ୍ତଫା ଦେଇଥିବାରୁ ଉଦ୍ଧବଙ୍କୁ ଆଉଥରେ କରାଯାଇପାରିବନି ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ଝୁଲା ବିଧାନସଭା ନେଇ ଏକ୍ଜିଟ୍ ପୋଲ୍ର ସଂକେତ ପରେ ରାଜନୀତି ସରଗରମ। ବିଜେପିର ଦୃଢ଼ୋକ୍ତି, ଦଳ ଗଢ଼ିବ ସରକାର। ଏପଟେ କଂଗ୍ରେସ ଶିବିରରେ ଉତ୍ସାହ। ଶରତ ପଟ୍ଟନାୟକ କହିଲେ ସାରା ଦେଶରେ ପଡ଼ିବ କର୍ଣ୍ଣାଟକ ପ୍ରଭାବ, ଓଡ଼ିଶାରେ ଭଲ କରିବ କଂଗ୍ରେସ। ଇମ୍ରାନଙ୍କ ଗିରଫକୁ ବେଆଇନ କହିଲେ ପାକ୍ ସୁପ୍ରିମକୋର୍ଟ, ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ଥମୁନି ପାକିସ୍ତାନ ନିଆଁ। 2 ଦିନ ହେଲା ତାତି ଉଠିଛନ୍ତି ଇମ୍ରାନଙ୍କ ସମର୍ଥକ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଉପରେ ବୋମାମାଡ଼। ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇପାରେ ମୋକା। ସମୁଦ୍ର ଭିତରେ ବଳ ଗୋଟାଇ ଆସନ୍ତାକାଲି ଅତି ଭୀଷଣ ବାତ୍ୟାରେ ପରିଣତ ହେବା ଆଶଙ୍କା। ଦିଗ ବଦଳାଇ ହୋଇପାରେ ବାଂଲାଦେଶ ମ୍ୟାନମାର ମୁହାଁ। ଏବଂ ନାଚୁ ନାଚୁ ହାର୍ଟ ଆଟାକ୍। ଛତିଶଗଡ଼ରୁ ଆସିଲା ଅଭାବନୀୟ ଦୃଶ୍ୟ। ଭାଣିଜୀ ବାହାଘରରେ ନାଚୁଥିବା ବେଳେ ଚାଲିଗଲା ମାମୁଙ୍କ ଜୀବନ। ଯେ ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବ କି ବିଜେଡି, ମହାମେଣ୍ଟରେ ମିଶିବେ କି ନବୀନ? କିଛି ଦିନ ହେଇଗଲା ଯେଉଁ ଚର୍ଚ୍ଚା ଜୋର ଧରୁଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ସେ ତୃତୀୟ ସାମ୍ମୁଖ୍ୟରେ ନାହାନ୍ତି ଏବଂ ଏକାକୀ ନିର୍ବାଚନ ଲଢ଼ିବ ବିଜେଡି। ସେପଟେ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ସ୍ଥାପନ ସହିତ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ଚାରିଟି ଦାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଓ ବିଜେଡି ଏହାକୁ ସଂଘୀୟ ବ୍ୟବସ୍ଥାର ଏକ ପ୍ରକ୍ରିୟା ବୋଲି କହିଛନ୍ତି। କଂଗ୍ରେସ କିନ୍ତୁ ରାଜ୍ୟରେ କଳି ଆଉ ଦିଲ୍ଲୀରେ କୋଳାକୋଳି କହି ତାତ୍ସଲ୍ୟ କରିଛି।
ମୋଦିଙ୍କୁ ଭେଟିଲେ ନବୀନ, ଦୋହରାଇଲେ ସମଦୂରତା ଫର୍ମୁଲା। କହିଲେ ତୃତୀୟ ସାମ୍ମୁଖ୍ୟରେ ସେ ନାହାନ୍ତି, ଏକାକୀ ଲଢ଼ିବେ ନିର୍ବାଚନ।
Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle.
Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଭେଟିବା ପରେ ସମସ୍ତଙ୍କ ନଜର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନବୀନଙ୍କ ଭେଟଘାଟକୁ। କାରଣ ମୋଦି ବିରୋଧୀ ମେଣ୍ଟ ପାଇଁ ଦେଶର ତୁଙ୍ଗ ନେତାମାନେ ନବୀନଙ୍କୁ ଭେଟୁଛନ୍ତି, ଆଉ ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବିରୋଧୀ ସାମ୍ମୁଖ୍ୟ ନେଇ ଉଠୁଥିବା ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଥିଲା, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଚାରୋଟି ଦାବି ରଖିଛି ଓଡ଼ିଶା। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ସ୍ଥାପନ, ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ସାମିଲ, ଅସମ୍ପୂର୍ଣ୍ଣ ଜାତୀୟ ରାଜପଥଗୁଡ଼ିକର ନିର୍ମାଣ ଶୀଘ୍ର ଶେଷ କରିବା, ଓଡ଼ିଶାରେ 3954 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଦାବି।
I spoke to him also about the international airport, the Sri Jagannath International Airport, which we want to set up at Puri.
ନବୀନ ମୋଦିଙ୍କ ଭେଟଘାଟ ରାଜନୈତିକ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ହିଁ ବଡ଼ ପ୍ରଶ୍ନ। ଯଦିଓ ନବୀନ କହିଛନ୍ତି କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ତଥାପି ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି ସମୀକ୍ଷକ।
ସେମାନେ ବର୍ତ୍ତମାନ ଯିବାକୁ ଚାହୁଁନାହାନ୍ତି। ଆଉ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରୀୟ ଏଜେନ୍ସିର ଯେଉଁ ଭୟ ଅଛି, ସେ ଭୟରୁ ମଧ୍ୟ ଏଡ଼ାକୁ ଚାହୁଁ। ଉଭୟ ଉଭୟଙ୍କ ପାଖରେ ସ୍ୱାର୍ଥ ଅଛି, ସେଇ ସ୍ୱାର୍ଥ ଯୋଗୁଁ ସ୍ୱାର୍ଥରେ ସ୍ୱାର୍ଥରେ କଳାକଳି।
ଗୋଟିଏ ପଟେ ବିରୋଧୀ ମେଣ୍ଟରେ ସାମିଲ ପାଇଁ ଓଡ଼ିଶା ଆସି ନବୀନଙ୍କୁ ଭେଟୁଛନ୍ତି ବିରୋଧୀ ଦଳର ତୁଙ୍ଗ ନେତା, ଅନ୍ୟପଟେ ସମଦୂରତାର ରାଜନୀତିରେ ଅଟକି ରହିଛନ୍ତି ବିଜେଡି ସୁପ୍ରିମୋ। ତେବେ ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିଛି କଂଗ୍ରେସ। ରାଜ୍ୟରେ କଳି ଚାଲିଥିବା ବେଳେ ଦିଲ୍ଲୀରେ କୋଳାକୋଳି ହେଉଛନ୍ତି ବିଜେଡି ଓ ବିଜେପି, ଏପରି କହି କଟାକ୍ଷ କରିଛି କଂଗ୍ରେସ।
ତେବେ ବିଜେଡି କହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ଭିତରେ ଭଲ ସମ୍ପର୍କ ରହିଲେ ରାଜ୍ୟର ହିଁ ବିକାଶ ହେବ।
ନବୀନ ବାବୁ ହେଉଛନ୍ତି କି ମ୍ୟାନ୍, ଯେଉଁଟାକି ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟସ୍ଥି କରି ତାଙ୍କ ଦୁଇ ଜଣଙ୍କର ମିଳାମିଶା କରିବେ। ଆସନ୍ତା ଦିନରେ ଆପଣ ଦେଖିବେ, 2024 ନିର୍ବାଚନରେ ନରେନ୍ଦ୍ର ମୋଦି ମହୋଦୟ ଏବଂ ନୀତିଶ କୁମାର ଏବଂ ନବୀନ ବାବୁ ଗୋଟେ ସରଳ ରେଖାରେ ଥିବେ।
କେନ୍ଦ୍ର ରାଜ୍ୟ ସମ୍ପର୍କ ସବୁବେଳେ ରହିବ, ସେ ଯେଉଁ ଦଳର ହଉ, ଯେଉଁଠି ଯିଏ ସରକାର କରୁ, କେନ୍ଦ୍ରର ଯେତିକି ଆଣିବା କଥା ରାଜ୍ୟ ସରକାର ସେତିକି ଆଣିବାକୁ ଚେଷ୍ଟା କରିବ। ଏବଂ ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛୁ। ଆମେ କୋଳାକୋଳି କେତେ କେଉଁଠି ହେଇନୁ।
ନରେନ୍ଦ୍ର ମୋଦିଙ୍କ ପାଖରେ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ନେଇ କିଛି ଆଲୋଚନା ରଖନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତିକି ଓଡ଼ିଶା ପ୍ରତି ସହାୟତା ଏବଂ ଓଡ଼ିଶା ପ୍ରତି ସବୁ ପ୍ରକାର ଯୋଗାଇ ଦେଇ ଆସୁଛନ୍ତି, ତାହା ମଧ୍ୟ ଆହୁରି ଅଧିକ ନିଶ୍ଚିତ ଭାବରେ ହେବ।
ଗତବର୍ଷ ମେ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ମଧ୍ୟ ଏହାକୁ ସୌଜନ୍ୟମୂଳକ ସାକ୍ଷାତ କହିଥିଲେ ନବୀନ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ଭେଟଘାଟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ବିରୋଧୀ ସାମ୍ମୁଖ୍ୟ ନେଇ ଜାତୀୟ ସ୍ତରରେ ଜୋରଦାର ଅଙ୍କକଷା ଚାଲିଥିବା ବେଳେ ନବୀନଙ୍କ ଭୂମିକା ଉପରେ ନଜର ରଖିଛି ସାରା ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ରେଡ୍। ଟିକସ ଫାଙ୍କି ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଇନକମ୍ ଟ୍ୟାକ୍ସର 20 ଜଣିଆ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। କେନ୍ଦୁଝର, ଚମ୍ପୁଆ ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ହେଉଛି। ଭୁବନେଶ୍ୱର ଶହୀଦନଗରରେ ଥିବା ବାସଭବନରେ ବି ଚଢ଼ାଉ ଚାଲିଛି। ବଡ଼ କଥା ହେଉଛି କି ଚଢ଼ାଉ ବେଳେ ତାଙ୍କ ଘରକୁ ଟଙ୍କା ଗଣିବା ମେସିନ୍ ନିଆଯାଉଥିବା ଦେଖିବାକୁ ମିଳିଥିଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ତାଙ୍କ ଘରେ ଆୟକର ଚଢ଼ାଉ ନେଇ ଚର୍ଚ୍ଚା ବଢ଼ିଛି। ଏଥିସହିତ ସନାତନ ମହାକୁଡ଼ଙ୍କ ଘର ପାଖରେ ଥିବା ଅନ୍ୟ ଏକ ଘରେ ଏବଂ ତାଙ୍କ ପିଏ ବିକାଶ ମହାନ୍ତିଙ୍କ ଘରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ମିଳିଛି। ଚଢ଼ାଉ ପାଇଁ ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି।
ପୁଣି ଚର୍ଚ୍ଚାରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ସନାତନ କେନ୍ଦୁଝରର ଜଣେ କ୍ଷମତାଶାଳୀ ନେତା ତଥା ଖଣି ବ୍ୟବସାୟୀ। ତାଙ୍କର ଭୁବନେଶ୍ୱରରେ ଘର ସମେତ 10ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ସନା ମହାକୁଡ଼ କେନ୍ଦୁଝରର ଖଣି ଅଞ୍ଚଳରେ ବେଶ୍ ପ୍ରଭାବଶାଳୀ। କୁହାଯାଏ, ସନାଙ୍କ ବିନା ନିର୍ଦ୍ଦେଶରେ ଖଣି ଅଞ୍ଚଳରେ ପତ୍ର ବି ହଲେନି। ଜିଲ୍ଲା ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି। ସନା ମହାକୁଡ଼ 2014ରୁ 2019 ଯାଏଁ ଚମ୍ପୁଆ ବିଧାନସଭାରୁ ସ୍ୱାଧୀନ ବିଧାୟକ ଥିଲେ। ଏହି ନିର୍ବାଚନରେ ବିଜେଡି ଟିକେଟ୍ ପାଇ ମଧ୍ୟ ତାଙ୍କଠାରୁ ହାରିଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ ସେତେବେଳେ କହିଥିଲେ, ଚମ୍ପୁଆରେ ନବୀନ ପଟ୍ଟନାୟକ ମଧ୍ୟ ସନାଙ୍କଠାରୁ ହାରିଯାଇପାରନ୍ତି, ଯାହା ଚର୍ଚ୍ଚା ସୃଷ୍ଟି କରିଥିଲା। ପୂର୍ବରୁ ଏଭଳି କିଛି ଘଟିଛି, ଯାହାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ସନାତନ ମହାକୁଡ଼ ଆଉ ନିଜର ଦବଦବା ବି ଜାହିର କରିଛନ୍ତି। 2018ରେ ବିଧାୟକ ଥିବା ସମୟରେ ସନା ମହାକୁଡ଼ଙ୍କ 5ଟି ବ୍ୟାଙ୍କ ଆକାଉଣ୍ଟରୁ 165 କୋଟି ଜବତ ହୋଇଥିଲା। 5ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିଲା। ଜଣେ ବ୍ୟାଙ୍କ କର୍ମଚାରୀ ସନାତନ ମହାକୁଡ଼ଙ୍କ ଘରକୁ 50 ଲକ୍ଷ ଟଙ୍କା ନେଇଯାଉଥିବା ବେଳେ ବାସୁଦେବପୁର ନିକଟରେ ମାଡ଼ି ବସିଥିଲା ପୁଲିସ। ଏହି ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଆଉ ବ୍ୟାଙ୍କ କର୍ମଚାରୀ କିମ୍ବା ସନା ଏହାର ହିସାବ ଦେଇପାରିନଥିଲେ। 2016ରେ ଏକ ଖଣି କମ୍ପାନୀର ଜାଗା ଉପରେ ସନା ମହାକୁଡ଼ ଘର କରିଥିବା ଅଭିଯୋଗ ଆସିଥିଲା। କେନ୍ଦୁଝର ଜିଲ୍ଲା ପ୍ରଶାସନ ଘରକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ସନାତନ ମହାକୁଡ଼ ପ୍ରଶାସନର ନିଷ୍ପତ୍ତି ଉପରେ ରହିତାଦେଶ ଆଣିଥିଲେ। ଗୁହାଳ ଘରେ କୁଲର ଲଗାଇ ଚର୍ଚ୍ଚାରେ ଥିଲେ ସନାତନ ମହାକୁଡ଼। ତେବେ କିଛିଦିନ ପୂର୍ବରୁ ତାଙ୍କ ଫ୍ରିଜ୍ ହୋଇଥିବା ଟଙ୍କା ରିଲିଜ୍ କରାଯାଇଥିବା ବେଳେ ପୁଣି ଆୟକର ବିଭାଗର ଚଢ଼ାଉକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବି କୁହାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଯୋଡ଼ାରୁ ମହେଶ୍ୱର ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟଙ୍କ ରାୟ ପରେ ସିନ୍ଦେ ଗୋଷ୍ଠୀକୁ ଆଶ୍ୱସ୍ତି ମିଳିଛି, ହେଲେ ଉଦ୍ଧବ ଗୋଷ୍ଠୀର ନୈତିକ ବିଜୟ ହୋଇଛି। କାରଣ ତତ୍କାଳୀନ ରାଜ୍ୟପାଳ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଫ୍ଲୋର ଟେଷ୍ଟ ଡାକିବା ଅସାମ୍ବିଧାନିକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସୁପ୍ରିମକୋର୍ଟ ଆହୁରି ବି କହିଛନ୍ତି ଯେ ଇସ୍ତଫା ଦେଇଥିବାରୁ ଉଦ୍ଧବ ଠାକରେଙ୍କୁ ପୁନଃ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଇପାରିବ ନାହିଁ। ତେବେ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହୋଇଥିଲେ ପୁନଃ ଅବସ୍ଥାପିତ କରାଯାଇପାରିଥାନ୍ତା ବୋଲି କହିଛନ୍ତି ସୁପ୍ରିମକୋର୍ଟ।
କାଠଗଡ଼ାରେ ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ, ଫ୍ଲୋର ଟେଷ୍ଟ ଡାକିବା ଅସାମ୍ବିଧାନିକ। ମହାରାଷ୍ଟ୍ର ସିନ୍ଦେ ଗୋଷ୍ଠୀ ବନାମ ଉଦ୍ଧବ ଗୋଷ୍ଠୀ ମାମଲାରେ ବିଚାର କରି ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ।
ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ 5 ଜଣିଆ ଖଣ୍ଡପୀଠ ଉଭୟ ପକ୍ଷରୁ କରାଯାଇଥିବା ଏକାଧିକ ମାମଲାର ବିଚାର କରି ମହାରାଷ୍ଟ୍ରର ତତ୍କାଳୀନ ରାଜ୍ୟପାଳ ଓ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଟିପ୍ପଣୀ ଦେଇ କହିଛନ୍ତି, ଇସ୍ତଫା ଦେଇଥିବା କାରଣରୁ ଉଦ୍ଧବଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପୁନଃ ଅବସ୍ଥାପିତ କରାଯାଇପାରିବ ନାହିଁ। ଫ୍ଲୋର ଟେଷ୍ଟର ସମ୍ମୁଖୀନ ହୋଇଥିଲେ ପୁନଃ ଅବସ୍ଥାପିତ କରାଯାଇପାରିଥାନ୍ତା, କିନ୍ତୁ ରାଜ୍ୟପାଳ ଫ୍ଲୋର ଟେଷ୍ଟ ଡକାଇବା ନିଷ୍ପତ୍ତି ଭାରତ ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଶିବସେନାର ଅନ୍ୟ ଗୋଷ୍ଠୀର ବିଧାୟକଙ୍କ ପ୍ରସ୍ତାବ ଉପରେ ଭରସା କରିବା ତତ୍କାଳୀନ ରାଜ୍ୟପାଳଙ୍କ ତ୍ରୁଟି। ତେବେ ଉଦ୍ଧବ ଇସ୍ତଫା ଦେବା ପରେ ଏକନାଥ ସିନ୍ଦେଙ୍କୁ ସରକାର ପାଇଁ ଡାକିବା ସାମ୍ବିଧାନିକ।
आज सबसे महत्वपूर्ण निष्कर्ष क्या है कि माननीय स्पीकर को तुरंत निर्णय करना है कम समय में डिस्क्वालिफिकेशन पिटीशन का।
But now since he has resigned himself, therefore status quo ante relief cannot be granted to him. On the second issue, Nabam Rabia, Supreme Court has referred to the 7 judges Constitution Bench.
ସୁପ୍ରିମକୋର୍ଟଙ୍କ ରାୟ ପରେ ସିନ୍ଦେ ଗୋଷ୍ଠୀକୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଉଦ୍ଧବ ଗୋଷ୍ଠୀର ନୈତିକ ବିଜୟ ହୋଇଛି। ବିବାଦ ପରେ ମହାରାଷ୍ଟ୍ରର ସିନ୍ଦେ ସରକାରକୁ ଅସାମ୍ବିଧାନିକ ବୋଲି କହି ଆସୁଛନ୍ତି ଉଦ୍ଧବ ଗୋଷ୍ଠୀ। ଆଉ ଏବେ ଖଣ୍ଡପୀଠ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇବା ପରେ ଉଦ୍ଧବ ଠାକରେ କହିଛନ୍ତି ତାଙ୍କର ବିଜୟ ହୋଇଛି। ଅନ୍ୟପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ତାଙ୍କର ବିଜୟ ହୋଇଛି।
जैसे सर्वोच्च न्यायालय ने कहा कि अगर मैं रिजाइन नहीं करता, मैं इस्तीफा नहीं देता, तो शायद वो मैं वापस मुख्यमंत्री बन जाता। मैं मेरे लिए नहीं लड़ रहा हूं।
जनता के दिल में जो भावना थी उसी का विजय है। बाला साहेब ठाकरे जी के विचार का विजय है, शिवसेना भाजपा युति के विचारों का विजय है और लोगों ने जो चुनाव में मैंडेट दिया था उसका विजय है।
ତେବେ ମହାରାଷ୍ଟ୍ରର ବିବାଦ ଶେଷ ହୋଇନାହିଁ। ସିନ୍ଦେଙ୍କ ସମେତ 16 ଜଣ ବିଧାୟକଙ୍କ ଅଯୋଗ୍ୟ ମାମଲାରେ ବାଚସ୍ପତି ହିଁ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଛନ୍ତି। ଅର୍ଥାତ୍ ବାଚସ୍ପତି କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରୁଛି ମହାରାଷ୍ଟ୍ରର ସିନ୍ଦେ ସରକାରଙ୍କ ଭାଗ୍ୟ। ସେହିପରି ବାଚସ୍ପତି ଓ ଉପବାଚସ୍ପତିଙ୍କ ନିଯୁକ୍ତି ବୈଧତା ମାମଲା ବୃହତ୍ତର ଖଣ୍ଡପୀଠକୁ ପଠାଇ ଦେଇଛନ୍ତି court. Bureau report, Kanak news.
Maharashtra ରାଜନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସଂସଦୀୟ ପରମ୍ପରା ଅନୁସାରେ ନିଷ୍ପତ୍ତି ନେଇଥିଲେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
मैं राज्यपाल पद से मुक्त हो चुका हूँ, 3 महीने हो चुके हैं और मैं राजनीतिक मसलों से अपने को बहुत दूर रखता हूँ और जो मसला सुप्रीम कोर्ट में था उस मसले पर सुप्रीम कोर्ट ने अपना निर्णय दे दिया है। उस निर्णय पर जो कानूनविद हैं वही अपनी राय व्यक्त करेंगे। मुझे नहीं लगता कि मैं चूंकि कानून का विद्यार्थी हूँ नहीं, मैं केवल संसदीय परंपराएं जानता हूँ और विधायी परंपराएं जानता हूँ। उस हिसाब से मैंने जिस समय जो भी कदम लिए सोच समझ के लिए।
ଦିନକ ପରେ ଆସିବ କର୍ଣ୍ଣାଟକ ଫଳାଫଳ। କିଏ ଗଢ଼ିବ ସରକାର ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ କର୍ଣ୍ଣାଟକରେ ହେବ ଝୁଲା ବିଧାନସଭା, କିନ୍ତୁ ଆଗରେ ରହିବ କଂଗ୍ରେସ। ବୁଥ୍ ବାହୁଡ଼ା ମତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ ଖେଳିଯାଇଛି। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ ଦାବି କରିଛନ୍ତି, କର୍ଣ୍ଣାଟକ ଫଳାଫଳର ପ୍ରଭାବ ସାରା ଦେଶରେ ପଡ଼ିବ।
କର୍ଣ୍ଣାଟକରେ କିଏ ହେବ କିଙ୍ଗ? ପୋଲ୍ ଅଫ୍ ପୋଲ୍ସରେ ଝୁଲା ବିଧାନସଭା। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ଆଉ ଦିନକ ପରେ ଆସିବ ଫଇସଲା। ତେବେ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯେଉଁଥିରେ କଂଗ୍ରେସ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଅର୍ଥାତ୍ କର୍ଣ୍ଣାଟକରେ ଏଥର କଂଗ୍ରେସ ସରକାର ଗଠନ କରିବ ବୋଲି ଅନୁମାନ କରିଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ନେଇ ହୋଇଥିବା ପୋଲ୍ ଅଫ୍ ପୋଲ୍ସରେ ଝୁଲା ସରକାର ନେଇ ସ୍ପଷ୍ଟ କରାଯାଇଛି। India Today, Axis My India O news 24 today Chanakya Congress ସପକ୍ଷରେ ସର୍ଭେ କରିଛି। ତେବେ ଅଧିକାଂଶ ସଂସ୍ଥା ଓ ଟିଭି ଚ୍ୟାନେଲ ଝୁଲା ସରକାର ନେଇ ଇସାରା ଦେଇଛନ୍ତି। ଏକ୍ଜିଟ୍ ପୋଲ୍କୁ ବିଜେପିର ଖଣ୍ଡନ। 146ରୁ ଅଧିକ ଆସନ ଜିତିବ କହିଲା କଂଗ୍ରେସ। ବୁଥ୍ ବାହୁଡ଼ା ମତ ପରେ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ୍ଜିଟ୍ ପୋଲ୍ର ଆକଳନ ଖାରଜ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମଇ। ସେ କହିଛନ୍ତି, ରାଜ୍ୟରେ ବିଜେପି ପୁଣି ଥରେ ସରକାର ଗଢ଼ିବ। ଏକ୍ଜିଟ୍ ପୋଲ୍ ସବୁବେଳେ ସତ ହୁଏ ନାହିଁ। ସେପଟେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଉପରେ ଭରସା ଦେଖାଇ ନାହାନ୍ତି କର୍ଣ୍ଣାଟକ କଂଗ୍ରେସର ପ୍ରଦେଶ କମିଟି ଅଧ୍ୟକ୍ଷ ଡି.କେ. ଶିବକୁମାର। ସେ କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ 146ରୁ ଅଧିକ ଆସନ ଜିତିବ, ରାଜ୍ୟରେ ସରକାର ଗଢ଼ିବ ତାଙ୍କ ଦଳ।
A lot of exit polls are off the mark. I am very much confident that We will come back with the absolute majority.
My first reaction is I don't believe these numbers because all surveys are telling different numbers. I stand by my number. I will cross 140 seats. There is no doubt.
The exit poll also tells Congress party would come to power. India Today shows 140.
ସେପଟେ କର୍ଣ୍ଣାଟକରେ କଂଗ୍ରେସ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଦଳର ସର୍ବୋଚ୍ଚ ନେତୃତ୍ୱ କଠିନ ପରିଶ୍ରମ କରିଛନ୍ତି, 2024ରେ ଏହାର ପ୍ରଭାବ ପଡ଼ିବ।
କର୍ଣ୍ଣାଟକ ହେଲା ପରେ କଂଗ୍ରେସ ନିଶ୍ଚୟ ଜିତିବ। କର୍ଣ୍ଣାଟକରେ ଜିତିଲା ପରେ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ।
କର୍ଣ୍ଣାଟକରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି। 72.67% ମତଦାନ ହୋଇଛି। ଅର୍ଥାତ୍ ଚଳିତ ଥର ଭୋଟିଂ ହାର ବୃଦ୍ଧି ପାଇଛି, ଯାହା ପରିବର୍ତ୍ତନ ଆଡ଼କୁ ଇସାରା କରୁଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ଯାଇଛି ଏକ ବ୍ରେକ୍ର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ ବୋଲି କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ତୁରନ୍ତ ଇମ୍ରାନ ଖାନଙ୍କୁ ମୁକ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଦେଶରେ ପ୍ରତିବାଦର ନିଆଁ ଥମିବାର ନାଁ ଧରୁନାହିଁ। ପ୍ରଧାନମନ୍ତ୍ରୀ ଶେହବାଜଙ୍କ ଘର ଉପରେ ବୋମା ଫିଙ୍ଗିଛନ୍ତି ଇମ୍ରାନଙ୍କ ସମର୍ଥକ। ଇମ୍ରାନଙ୍କୁ ଗିରଫଦାରୀ ପରେ ପାକିସ୍ତାନରେ ପୁରା ଚାରିଆଡ଼େ ହିଂସାର ଚିତ୍ର ଆସୁଛି, ବିକ୍ଷୋଭର ଚିତ୍ର ଆସୁଛି, ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ନିଆଁ ଜଳୁଛି। ତେବେ ଏସବୁ ଭିତରେ ଯେଉଁଦିନ ଗିରଫ କରାଯାଇଥିଲା ଇମ୍ରାନଙ୍କୁ, ତାର ଦୃଶ୍ୟ ଦେଖୁଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ହିଁ ପାକିସ୍ତାନରେ ଆରମ୍ଭ ହୋଇଯାଇଥିଲା ଭଙ୍ଗା ରୁଜା ପୋଡ଼ା ଜଳା। ଏଭଳିକି ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଭିଡ଼ିଓ ବି ଭାଇରାଲ ହେଉଛି ଯେ ଯେତେବେଳେ କମାଣ୍ଡୋ ଯିଏ ରହିଛନ୍ତି ତାଙ୍କ ଘର ଉପରେ ଯେତେବେଳେ ଆକ୍ରମଣ କରୁଛନ୍ତି ଇମ୍ରାନଙ୍କ ସମର୍ଥକ, ଯେଉଁ ସେନା ଅଧିକାରୀ ରହିଛନ୍ତି, ଯେତେବେଳେ ତାଙ୍କ ଘରକୁ ସେମାନେ ଆକ୍ରମଣ କରୁଛନ୍ତି, ଘରେ ଯେଉଁ ଦାମୀ ଆସବାବପତ୍ର ଅଛି, ଟିଭି, ଯେସବୁ ଯେଉଁ ସବୁ ଜିନିଷ ଅଛି ସବୁ ଭାଙ୍ଗି ଗୁଣ୍ଡ କରିଦେଉଛନ୍ତି। ସେମିତି ଯାହା ବି ତାଙ୍କ ଘରେ ଖାଦ୍ୟ ପଦାର୍ଥ ଥିଲା ସେ ସବୁକୁ ମଧ୍ୟ ସେମାନେ ଲୁଟି ନେଇ ଆସିଥିଲେ। କିଏ କୁର୍ମା ଥିଲା ତାକୁ ନେଇକି ପଳେଇ ଆସିଲା, ତ ଆଉ କିଏ ଫଳମୂଳ ଥିଲା ତାକୁ ବି ଧରିକି ପଳେଇ ଆସିଲା, କିଏ ଗୋଟା କୁକୁଡ଼ା ଧରିକି ପଳେଇ ଆସିଲା। ତ ଏଭଳି ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା। ଆଉ ଗୋଟିଏ ପଟେ ଏମିତି ଚିତ୍ର ବି ଦେଖିବାକୁ ମିଳିଥିଲା ଯେ କେମିତି ଜଣେ ବୟସ୍କ ଲୋକ ପାକିସ୍ତାନର, ସିଏ ମଧ୍ୟ ଗୋଟେ ସ୍ଥାନରେ ନିଆଁ ଲଗାଉଛନ୍ତି ଆଉ ଖୋଲାଖୋଲି ଗୋଟିଏ ଭିଡ଼ିଓ ମାଧ୍ୟମରେ ସେନାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋ ମୁହଁକୁ ଚିହ୍ନି ରଖନ୍ତୁ ଆଉ କିଭଳି ଭାବରେ ମୁଁ ହିଁ ଏଇ ଘଟଣା ଘଟେଇଛି। ତ ଇମ୍ରାନଙ୍କ ସମର୍ଥନରେ ଦେଶରେ ବି ନିଆଁ ଜଳୁଛି, ଦେଶ ବାହାରେ ଯେଉଁମାନେ ଇମ୍ରାନଙ୍କ ସମର୍ଥକ ରହିଛନ୍ତି ଅନ୍ୟାନ୍ୟ ଦେଶରେ, ସେମାନଙ୍କୁ ମଧ୍ୟ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ଇଏ ପାକିସ୍ତାନର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ କେମିତି ନିଆଁ ଜଳୁଛି, ଆଉ ଏ ନିଆଁ ବର୍ତ୍ତମାନ ସମୟରେ ଥମି ନାହିଁ। କୋଉଠି ରେଡ଼ିଓ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ତ କୋଉଠି ଭଙ୍ଗା ରୁଜା କରିଛନ୍ତି ସେନା ଅଧିକାରୀଙ୍କ ଘରେ। ଆଉ ଗୋଟିଏ ପଟେ ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ତ ଏସବୁ ଭିତରେ ଚାରିଆଡ଼େ କିନ୍ତୁ ପୋଡ଼ା ଜଳାର ଦୃଶ୍ୟ ଆମେ ଦେଖୁଛୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 14 ତାରିଖରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଦେଇ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 150ରୁ 160 ରହିପାରେ। ସ୍ଥଳ ବିଶେଷରେ ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିପାରେ। ଉପକୂଳ ଛୁଇଁବା ବେଳକୁ ବାତ୍ୟା ମୋକା ଦୁର୍ବଳ ହୋଇଯାଇପାରେ। ବାତ୍ୟା ବାଂଲାଦେଶ ମ୍ୟାଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ।
ଯାହା ଅଧିକାଂଶ ମଡେଲ ଦେଖାଉଛନ୍ତି, ଓଡ଼ିଶା କୋଷ୍ଟରୁ କାଫି ଡିଷ୍ଟାନ୍ସରେ ଯିବ, ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବନି। କାରଣ ବର୍ତ୍ତମାନ ତ ଫୋରକାଷ୍ଟ ମଡେଲ ବେସ୍ଡ ଫୋରକାଷ୍ଟ, ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଆଉ ସେଇଟା ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖରେ ହିଟ୍ କରିବ ବା କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି 12 ତାରିଖର ପୋଜିସନ ଉପରେ, 12 13 ସେଇ ଅନୁସାରେ 13। କିନ୍ତୁ ଏବେକାର ଯେଉଁ ଫୋରକାଷ୍ଟ ରହିଛି ବା ତାଙ୍କର ଯେଉଁ ଟ୍ରାକ୍ ଦେଖାଉଛନ୍ତି, ସେ ଟ୍ରାକ୍ ଅନୁସାରେ ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବନି।
ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ବେଆଇନ ଖଣି ମାଫିଆଙ୍କ ଉତ୍ପାତ। ତହସିଲ ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚାନ୍ଦପୁର ଥାନା ପଟିଆ ପଞ୍ଚାୟତ କୁସୁପଲା ବେଆଇନ ଖଣି ଉପରେ ଚଢ଼ାଉ କରାଯାଇଥିଲା। ଖଣି ମାଫିଆମାନେ ଗାଡ଼ି ଚଢ଼ାଇ ଏନଫୋର୍ସମେଣ୍ଟ କର୍ମଚାରୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀ ସୁଦାମ ଚରଣ ବେହେରା। ଅତିରିକ୍ତ ତହସିଲଦାର ଅବିନାଶ କୁମାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ କୁସୁପଲା ବେଆଇନ ଖଣି ଉପରେ ଚଢ଼ାଉ କରିଥିଲେ। ଏମାନେ ପହଞ୍ଚିବା ମାତ୍ରେ ଉପସ୍ଥିତ ଖଣି ମାଫିଆମାନେ ସେମାନଙ୍କ ଉପରେ ଆକ୍ରମଣ କରିବା ସହିତ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ବେଆଇନ ଖଣି ମାଫିଆଙ୍କର କେମିତି ଦବଦବା ରହିଛି, କେମିତି ରାଜୁତି ଚାଲିଛି, କେମିତି ଉତ୍ପାତ ହେଉଛନ୍ତି, ଇଏ ହେଉଛି ତାର ଚିତ୍ର। ତହସିଲ ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚାନ୍ଦପୁର ଥାନା ପଟିଆ ପଞ୍ଚାୟତ କୁସୁପଲ୍ଲା ବେଆଇନ ଖଣି ଉପରେ ଏହି ଚଢ଼ଉ କରାଯାଇଥିଲା। ଆଉ ଖଣି ମାଫିଆମାନେ ଗାଡ଼ି ଚଢ଼େଇକି ଏନଫୋର୍ସମେଣ୍ଟ କର୍ମଚାରୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଯାହା ଅଭିଯୋଗ ରହିଛି। ତେବେ ଏଇ ଯେଉଁ କର୍ମଚାରୀ ଜଣଙ୍କର ଚିକିତ୍ସା ଚାଲିଛି, ଏଇଠୁ ଏହି ଅଭିଯୋଗ ରହିଛି ଯେ ଏନଫୋର୍ସମେଣ୍ଟ କର୍ମଚାରୀଙ୍କୁ କେମିତି ମାରିଦେବା ପାଇଁ ଉଦ୍ୟମ ହୋଇଥିଲା। ଦିନକ ପରେ ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ, ଆଉ ଏହାକୁ ନେଇ ଜୋରଦାର ହୋଇଛି ନେତାଙ୍କ ବୟାନବାଜି। ତିନି ପ୍ରମୁଖ ଦଳ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିପୁଳ ଭୋଟରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛି ବିଜେଡି। ସେପଟେ ଝାରସୁଗୁଡ଼ାରେ ତ୍ରିମୁଖୀ ଲଢ଼େଇ ହୋଇଛି। ତେବେ କଂଗ୍ରେସ ନିଶ୍ଚିତ ଜିତିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଉ ଗୋଟିଏ ପଟେ ଭୋଟ ପ୍ରତିଶତ ଅଧିକ ହୋଇଛି ଏବଂ ଇତିହାସ କହୁଛି ଭୋଟ ପ୍ରତିଶତ ଅଧିକ ହେଲେ ସରକାର ବିରୋଧରେ ଯାଏ ବୋଲି ବିଜେପି କହିଛି।
ରିଫ୍ଲେକ୍ସନ୍ ଯାହା ଆମେ ଆଗରୁ ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢୋଲ ନିଜେ ପିଟିବୁ ନାହିଁ, କିନ୍ତୁ ବିଜେଡ଼ିର ବିପୁଳ ବିଜୟ ହେବ। ଯେତେ ଅଧିକ ଲୋକ ଆସିବେ, ଆମ ଲୋକ ବଳରେ ବିଜୁ ଜନତା ଦଳର ବଳ ହେଉଛି ଲୋକ ବଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି। ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ।
ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ। ତ୍ରିମୁଖୀ ଲଢ଼େଇ ହେଇଛି, ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମରେ ହେବ ବ୍ୟବଧାନ। ଏକା ମାନେ ଲଢ଼େଇରେ ଯେମିତି ଭାବି ଯାଉଥିଲେ ଯେ ଲକ୍ଷେ ଭୋଟରେ ଜିତି ଯାଉଥିଲେ, ଆଉ କେତେ ଭୋଟରେ କିଏ ଜିତି ଯାଉ, ସେପରି ହେବାର ପ୍ରଶ୍ନ ଉଠୁନାହିଁ। ତ୍ରିମୁଖୀ ଲଢ଼େଇ ଜୋର ଲଢ଼େଇ ହେଇଛି।
ଭୋଟ ପରସେଣ୍ଟେଜ ଭଲ ହେଲେ ଅତୀତରେ ଇତିହାସ କହେ ଯେ ସରକାରଙ୍କ ବିରୁଦ୍ଧରେ ଯାଏ। ଗତ ଧାମନଗର ନିର୍ବାଚନରେ ଭୋଟର ନୀରବ ଥିଲେ ଏବଂ ଠିକ୍ ସେଇଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ଭୋଟର ନୀରବ ଥିଲେ। ତେଣୁ ଆଉ ଭୋଟ ସଂଖ୍ୟା ମଧ୍ୟ ବହୁତ ଭଲ ହେଇଛି, ଯେଉଁଟାକି ପୁଲିଂ, ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କ ବିରୁଦ୍ଧରେ ଯିବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଖୋର୍ଦ୍ଧା ଜଟଣୀରେ ପ୍ରତିଷ୍ଠା ହେବ ହୋମି ଭାଭା କର୍କଟ ରୋଗ ଚିକିତ୍ସା ଓ ଗବେଷଣା କେନ୍ଦ୍ର। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟାସନାଲ ଟେକ୍ନୋଲୋଜି ଡେ ଅବସରରେ ଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ 5800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମହାରାଷ୍ଟ୍ର ହିଙ୍ଗୋଲିରେ ଲିଗୋ କେନ୍ଦ୍ର ପ୍ରତିଷ୍ଠା ହେବ। ଏଥିସହିତ ଜଟଣୀରେ ହୋମି ଭାଭା କର୍କଟ ରୋଗ ଚିକିତ୍ସା ଓ ଗବେଷଣା କେନ୍ଦ୍ର ଓ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ପ୍ଲାଟିନମ୍ ଜୁବଲି ବ୍ଲକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।